ଡ଼ାକ୍ତର ଓ ତାଙ୍କ ପରିବାର ଉପରେ ଅଭିଯୋଗ ଆଣିଲେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବତୀ। ଆଦିବାସୀ ବହୁଳ ଗଜପତି ଜିଲ୍ଲାର ଅଡ଼ବା ଥାନା ଅନ୍ତର୍ଗତ ବିରିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଥିବା ଚତୁର୍ଥ ଶ୍ରେଣୀ ମହିଳା କର୍ମଚାରୀ ନିର୍ଯାତନା ସହିତ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଯୁବତୀ ଜଣକ 2014 ମସିହାରେ ବିରିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫାଇ କର୍ମଚାରୀ ଭାବେ ନିଯୁକ୍ତି ପାଇଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଡାକ୍ତରଙ୍କ ଘରୋଇ କାମ କରି ଆସୁଥିବା କହିଛନ୍ତି ଯୁବତୀ ଜଣକ। ଯୁବତୀଙ୍କ ଅଭିଯୋଗ ପ୍ରକାରରେ ତାଙ୍କୁ ଡାକ୍ତର ଜଣକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ କରିବା ସହ ନିଜ ପିଲା ଓ ସ୍ତ୍ରୀଙ୍କ ସମସ୍ତ କାମ ତଥା ଘରୋଇ କାମ କରିବାକୁ ବାଧ୍ୟ କରୁଥିଲେ। କାମ ନ କରିଲେ ଚାକିରିରୁ ବାହାର କରିବାକୁ ଧମକ ମଧ୍ୟ ଦେଉଥିବା ଅଭିଯୋଗ ହୋଇଛି। ଏପରିକି ଦିନେ ଡାକ୍ତରଙ୍କ ବାପା ଉକ୍ତ ଯୁବତୀଙ୍କୁ ପଛପଟୁ ମନ୍ଦ ଉଦ୍ଦେଶ୍ୟରେ କୋଳେଇ ଧରିଥିବା କହିଛନ୍ତି ଯୁବତୀ। ଏନେଇ ସମ୍ପୃକ୍ତ ଡାକ୍ତର ଓ ତାଙ୍କ ପତ୍ନୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା ସେମାନେ କିଛି ଗୁରୁତ୍ୱ ନ ଦେଇ ଚୁପ୍ ରହିବାକୁ କହିଥିଲେ। ବାରମ୍ବାର ଅନ୍ୟ କର୍ମଚାରୀଙ୍କ ସାମ୍ନାରେ ଗାଳି ଗୁଲଜ କରି ଲଜ୍ଜିତ କରୁଥିଲେ। ଏନେଇ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀମାନେ ଅବଗତ ଥିଲେ ମଧ୍ୟ ସେମାନେ କୌଣସି ବିରୋଧ କରିନଥିବା କହିଛନ୍ତି ଯୁବତୀ ଜଣକ। ଶେଷରେ ବାଧ୍ୟ ହୋଇ ମୋହନା ତହସିଲଦାରଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରି ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ଏପରିକି ଆତ୍ମହତ୍ୟା କରୁଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରର ଦୁଇ କର୍ମଚାରୀ ତାଙ୍କୁ ବୁଝାଇ କରି ରଖିଥିଲେ। ପରେ ମୋହନାରୁ ଭାରପ୍ରାପ୍ତ ଅଧିକାରୀ ଜୟ ପଣ୍ଡାଙ୍କ ସମେତ 5 ଜଣିଆ ଏକ ଟିମ୍ ବିରିକୋଟ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇ ତଦନ୍ତ କରିଥିଲେ।
ମେଡ଼ିକାଲରେ ପିଅନ ଅଛି ମୁଁ।
କ'ଣ ହେଲା ଏଇଠି ବସିଥିଲ ଆସିକି?
ବସିଥିଲି ଏଇଥିପାଇଁ ଯେ ଡକ୍ଟର ସାର୍ ଆଙ୍କେ ବେଶୀ ଟର୍ଚର କରୁଛନ୍ତି ମୋତେ।
କ'ଣ, କୋଉ doctor sir?
Prashant Kumar Sahu, Birkote doctor sir. Torture କରୁଛନ୍ତି ମୋତେ।
କ'ଣ ପାଇଁ ଟର୍ଚର କରୁଛନ୍ତି?
କ'ଣ ବୋଇଲେ, ଆଗରୁ ମୁଁ 2020ରୁ 5 ବର୍ଷ ହେଲାଣି, ମୋତେ କେଉଁ କାମ ହେଲେ ଦେଇଥିଲେ ମୁଁ କରିଥାନ୍ତି, କେଉଁ କାମ ଦେଲେନି। ଏବେ ତାଙ୍କ ଘରେ ମୁଁ କାମ କରିବିନି ବୋଲି କହିଲାକୁ ମୋତେ କହୁଛନ୍ତି ଖାଲ ହେଇଛି ମାଟି ପକା କି ଘାସ ଉପୁଡ଼ା, ଆଉ କ'ଣ କହୁଛନ୍ତି, ଆଉ କୁଆଡ଼େ ଯଦି ଚେକିଂ ଆସିଲେ କି ତୁ ଖାଇବା ପିଇବାକୁ ତୁ ଦେବୁ ବୋଲିକି ଏମିତି କହୁଛନ୍ତି। ମୋ ଦରମା କେତେ, ମୁଁ ଦେବି କେତିକି? ମୋର ତ ଆହୁରି ଧମକଉଛନ୍ତି କ'ଣ, ତତେ ସେତିକି ଯଦି ନ କରିବୁ ବୋଲେ ତତେ କାମରୁ କାଢ଼ିଦେବି। ଆଉ ଗୋଟେ ଆଡ଼େ ବୁଝିଛି ମୁଁ, ସିଏ କ'ଣ ଲକ୍ଷେ ଟଙ୍କା ରଖିଛି ସିଏ, ମୁଁ ତାକୁ ଆଣିକି ରଖିବି, ତତେ କାଢ଼ିଦେବି ବୋଲିକି ଏମିତି ଡରଉଛନ୍ତି, ତୁ ଯଦି ଠିକ୍ରେ କାମ ନ କରିବୁ ବୋଲିକି। ମୁଁ କ'ଣ ପାଇଁ ଏମିତି କହୁଛନ୍ତି ବୋଲି କହିଲାକୁ, ତାଙ୍କ ଘରେ ଯେତେବେଳେ ମୁଁ କାମ କରିବାର ଛାଡ଼ିଦେଲି, ତାଙ୍କ ପିଲାକୁ ଗାଧେଇବାର, ତାଙ୍କ ପିଲାକୁ ହଗିସ୍ ଚେଞ୍ଜ କରିବାର, ତାଙ୍କ ପିଲାକୁ ଧରିକି ଖୁଆଇବା, ଏଇଟା ଯାକର ବାସନ ମାଜିବାର ଯେମିତି ମୁଁ ମନା କରିଦେଲି, ସେବେଠୁ ଆଙ୍କେ ଟାର୍ଗେଟ୍ ରଖି ମୋତେ ଏମିତି ସାଧୁଛନ୍ତି ଗୋଟେ 3 ମାସ ହେଲାଣି। ସେଥିପାଇଁ ଆଜି କ'ଣ ଇନଚାର୍ଜ ସାର୍ କିଏ ଆସିଛନ୍ତି।
କ'ଣ ତାଙ୍କ ବାପା କ'ଣ କହୁଛନ୍ତି?
ହଁ, ତାଙ୍କ ବାପା, ମୁଁ ତାଙ୍କ ଘରେ ରୋଷେଇ କରୁଥିଲି, ତାଙ୍କ ବାପା ଆସିକି ଏମିତି ପଛ ଆଡ଼ରୁ ମୋତେ ଧରିଦେଲେ। ଯେମିତି ମୁଁ କହିଲି ସାର୍ଙ୍କୁ କହିଲାକୁ ସାର୍ କହିଲେ ହଉ ମା, ଏଇ କଥା ଏଇଠି ରଖିଦେ, ଆଉ କିଛି କହନା, ଆଉ ବୁଢ଼ା ଲୋକ ତ ଆଜିକାଲି ସେମିତି ହେଉଛି ମା, ସେମିତି କିଛି କହନା କାହାକୁ ବୋଲି କହିଲେ। ହେଲେ ଗୋଟେ ହେଲେ କି ମୁଁ ସେଇଥିପାଇଁ ସେଇଟା କହିଲେ ସାର୍, ମୋତେ ଟିକେ ଖରାପ ଲାଗିଲା। କହିଲା ଥରୁ କୋଉଟା ହେଲେ ଗୋଟେ କହିବା।
ଏଇଟା କେତେ ଦିନ ହେଲାଣି ଝିଅ? ଏଇଟା କେତେ ଦିନ ହେଲାଣି?
ଏଇଟା ହେଇଯିବ ଗୋଟେ 3 ମାସ, 3 ମାସ।
ଏ ନେଇ ଡକ୍ଟର ସାର୍କୁ ଅଭିଯୋଗ କଲ?
ହଁ, ଅଭିଯୋଗ କଲାକୁ ଡକ୍ଟର ସାର୍ ସେମିତି କିଛି ଇଏ କରନା ମା, କାହାକୁ ଇସ୍ୟୁ କରେନା ବୋଲି କହିଲେ। ତାପରେ ଯାଇକି ଏମିତି ଟର୍ଚର କରିବା ଯୋଗୁଁ ମୁଁ ଶନିବାର ଦିନ ବିଷ ଆଣିକି ଏଇଠି ପିଉଥିଲି, ବିଷ ଆଣିକି ପିଉଥିଲି। ତାପରେ ଯାଇକି ଆମ ରତ୍ନାକର ସାର୍ ଆଉ ସଂଗ୍ରାମ ସାର୍ ଥାଇକି ମୋତେ ଛଡ଼େଇକି ସେ ବିଷ ବୋତଲ କୁଆଡ଼େ ଫିଙ୍ଗିଦେଲେ। ଫିଙ୍ଗି ଦେଇକି ତାପରେ ଯାଇକିରି ମୋତେ ବୁଝାବୁଝି କରିକି ଗୋଟେ ରୁମ୍ରେ ରଖିକି ବୁଝାବୁଝି କରିକି।
କିଏ ବୁଝାବୁଝି କଲେ?
ରତ୍ନାକର ଆଜ୍ଞା, ସଂଗ୍ରାମ ଆଜ୍ଞା ବୁଝେଇଲେ। ବୁଝେଇକି ହଉ ବୋଲିକି ମୁଁ ରହିଲି। ଯାଇକି ତହସିଲ ଅଫିସକୁ ଗୋଟେ ରିପୋର୍ଟଟା ଦେଇକି ଆସିଛି।
ତହସିଲଦାର କ'ଣ କହିଲେ?
ତହସିଲଦାର ହଉ ଠିକ୍ ଅଛି, ମୁଁ ଏଇଟା ପଠେଇବି ମା, ତାପରେ କ'ଣ ହେଉଛି ମୁଁ ଦେଖିବି, ମୁଁ ନିଜେ ଯିବି ସେଇଠିକି ଭିଜିଟକୁ ବୋଲିକି କହିଛନ୍ତି।
ଇନଭେଷ୍ଟିଂ ପାଇଁ ବୋଲେ ବର୍ତ୍ତମାନ କିଏ କିଏ ଆସିଛନ୍ତି?
ଇନଚାର୍ଜ ସାର୍ ଆସିଛନ୍ତି।
ଆଉ?
ଆଉ ସାଇ ସାର୍ ଆସିଛନ୍ତି, ତାପରେ ଆଉ 2 3ଟା ମ୍ୟାଡ଼ାମ୍ ଆସିଛନ୍ତି, ତାଙ୍କ ନାଁ ଜାଣିନି।
ଏବେ ତୁମକୁ ଡାକିଲେ କ'ଣ କହିଲେ?
ମୋତେ ଡାକିଲେ କ'ଣ କ'ଣ ହେଇଛି ମା କହ ବୋଲି କହିଲା, ଆଉ ମୁଁ ଲେଖିକି ଦେଇଦେଇଛି। ତାପରେ କହିଲେ ଯେ କ'ଣ କ'ଣ ହେଇଛି ବୋଲି କହିଲାକୁ ମୁଁ ଯାହାକୁ ହେଇଛି ସବୁ କହିଦେଲି, ଏମିତି ସେମିତି ହେଇଛି ମ୍ୟାଡ଼ାମ୍ ବୋଲି କହିଲି। କହିଲାକୁ ହଉ ଠିକ୍ ଅଛି ରହମା, ଆମକୁ ଫ୍ୟାମିଲି ବୋଲି ଭାବେ, କିଛି ମନରେ ରଖିନା, ସବୁ କହ କହିଲେ।
ବର୍ତ୍ତମାନ ଏବେ କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି, କୋର୍ଟ ହେଲେ ଏଇଟା ଗୋଟେ ଡିସାଇଡ଼୍ ହେବ, ନହେଲେ ଏଇ ମେଡ଼ିକାଲରେ ଏକା ମୁଁ ଆହୁରି ମରିବି।